ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆରେ ସଚିନଙ୍କ ରେକର୍ଡ ଭାଙ୍ଗିପାରନ୍ତି ଅଧିନାୟକ ବିରାଟ କୋହଲି। ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ 12,000 ରନ୍ ସଂଗ୍ରହ କରିବାରେ ସଚିନଙ୍କର ରେକର୍ଡକୁ ଟପିଯିବା ପାଇଁ ବିରାଟଙ୍କ ନିକଟରେ ଏକ ସୁଯୋଗ ରହିଛି। ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ମାତ୍ର 23 ରନ୍ ଆବଶ୍ୟକ କରୁଛନ୍ତି କୋହଲି। ଯଦି ମ୍ୟାଚ୍ରେ କୋହଲି ଆଉ 23 ରନ୍ ସଂଗ୍ରହ କରନ୍ତି, ତେବେ 12,000 ରନ୍ ସଂଗ୍ରହରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ର ଗୌରବ ହାସଲ କରିବେ ବିରାଟ। ସଚିନ 300 ମ୍ୟାଚ୍ ଖେଳି 12,000 ରନ୍ ପୂରଣ କରିଥିବା ବେଳେ କୋହଲି କେବଳ 242 ମ୍ୟାଚ୍ ଖେଳି ଏ ରେକର୍ଡର ଅଧିକାରୀ ହେବେ। ସେହିପରି ସାମିଙ୍କ ନିକଟରେ ରହିଛି ଅଗରକରଙ୍କର ରେକର୍ଡ ଭାଙ୍ଗିବାର ସୁଯୋଗ। ଭାରତୀୟ ବୋଲର ଭାବରେ ଦିନିକିଆ କ୍ରିକେଟରେ 150ଟି ୱିକେଟ୍ ହାସଲ କରିବାର ରେକର୍ଡ ଅଜିତ ଅଗରକରଙ୍କ ନାଁରେ ରହିଛି। ସେ 97ଟି ମ୍ୟାଚ୍ ଖେଳି 150 ୱିକେଟ୍ ହାସଲ କରିଥିଲେ। କିନ୍ତୁ ସାମି ବର୍ତ୍ତମାନ ସୁଦ୍ଧା 79ଟି ମ୍ୟାଚ୍ ଖେଳି 148ଟି ୱିକେଟ୍ ହାସଲ କରିଛନ୍ତି। ତେଣୁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆରେ ଅଜିତ ଅଗରକରଙ୍କ ରେକର୍ଡକୁ ଭାଙ୍ଗିବା ଲାଗି ମହମ୍ମଦ ସାମିଙ୍କ ନିକଟରେ ସୁଯୋଗ ରହିଛି।